ଟୀକାକୁ ନେଇ ଖେଳ। 90 ଥର କରୋନା ଟୀକା ନେଲେ ଏହି ବ୍ୟକ୍ତି। ମହାମାରୀ କରୋନା ସଂକ୍ରମଣ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। ଭାରତରେ ସଂକ୍ରମଣ କମିଥିଲେ ମଧ୍ୟ ଟୀକାକରଣକୁ ନେଇ ବିଶେଷ ପ୍ରାଧାନ୍ୟ ଦିଆଯାଉଛି। ଜଣେ ବ୍ୟକ୍ତି କରୋନା ଟୀକା ସହ ଏପରି କିଛି କାର୍ଯ୍ୟ କରୁଛନ୍ତି, ଯାହାକୁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ବ୍ୟକ୍ତି କରୋନା ଟୀକା ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପୁରା 90ଟି ଡୋଜ୍ ନେଇଛନ୍ତି। କଥାଟି ଶୁଣିବା ପରେ ଆପଣ ହୁଏତ ବିଶ୍ୱାସ କରିନଥିବେ, କିନ୍ତୁ ବାସ୍ତବରେ ଏହା ସତ। ଟୀକା ନେବାକୁ ଚାହୁଁଥିବା ଲୋକଙ୍କୁ ସେ ନକଲି ଟୀକାକରଣ ପ୍ରମାଣପତ୍ର ବିକ୍ରି କରିବା ପାଇଁ ଏପରି କାଣ୍ଡ ଘଟାଇଛନ୍ତି। ବ୍ୟକ୍ତି ଜଣକ ନିଜେ ବିଭିନ୍ନ ଲୋକଙ୍କ ନାଁରେ ବାରମ୍ବାର ଟୀକା ନେଉଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରି ନକଲି ଟୀକାକରଣ ପ୍ରମାଣପତ୍ର ଦେଉଥିଲେ। ଜର୍ମାନୀରୁ ଏପରି ଘଟଣା ସାମ୍ନାକୁ ଆସିଛି। ଜର୍ମାନୀର ନିୟମ ଅନୁସାରେ ଅଭିଯୁକ୍ତ ବ୍ୟକ୍ତିଙ୍କ ନାଁ ସାର୍ବଜନୀନ କରାଯାଇନି, କିନ୍ତୁ ତାଙ୍କୁ 60 ବର୍ଷ ଓ ସେ ଜର୍ମାନୀର ପୂର୍ବ ପ୍ରାନ୍ତରେ ଥିବା ମାର୍କ ଡିଗରବର୍ଗ ଅଞ୍ଚଳରେ ରୁହନ୍ତି ବୋଲି ଜଣାପଡ଼ିଛି। ସେ ମାସାଧିକ କାଳ ସାଇକ୍ଲୋନିରେ ଥିବା ବିଭିନ୍ନ ଟୀକାକରଣ କେନ୍ଦ୍ରରେ 90ଟି ଡୋଜ୍ ନେଇଛନ୍ତି। ଚଳିତ ମାସରେ ତାଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଛି। ବ୍ୟକ୍ତି ଜଣକ ଟୀକା ନେବାକୁ ଗୋଟିଏ କେନ୍ଦ୍ରକୁ ଯାଇଥିଲେ। ଏଠାରେ ସେ ଟୀକା ନେବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଲିସ ତାଙ୍କୁ ଧରିଥିଲା, କାରଣ ଗୋଟିଏ ଦିନ ପୂର୍ବରୁ ସେ ଟୀକା ନେବାକୁ ଏଠାକୁ ଆସିଥିଲେ। କ୍ରମାଗତ ଦ୍ୱିତୀୟ ଥର ସେ ଟୀକା ନେବାକୁ ଆସିଥିବାରୁ କେନ୍ଦ୍ରର କର୍ମଚାରୀ ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ। ପୁଲିସ ତାଙ୍କଠାରୁ ଏକାଧିକ ଖାଲି ଟୀକାକରଣ କାର୍ଡ ଜବତ କରିଛି। ତେବେ ତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟକ୍ତି ଜଣକ ବିଭିନ୍ନ କମ୍ପାନୀ ପ୍ରସ୍ତୁତ କରିଥିବା କରୋନା ଟୀକାର 90ଟି ଡୋଜ୍ ନେଇସାରିଛନ୍ତି। ଏହା ତାଙ୍କ ଶରୀର ଉପରେ କେଉଁ ପ୍ରକାର ପ୍ରଭାବ ପକାଉଛି ସେ କଥା ଜଣାପଡ଼ିନି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।